ସ୍ପେଶାଲ କ୍ରାଇମ୍ ୟୁନିଟ୍ କବ୍ଜାରେ ଗଞ୍ଜେଇ ବେପାରୀ। ଗତକାଲି ଭୁବନେଶ୍ୱରରେ ଗଞ୍ଜେଇ ଚାଲାଣ ବେଳେ ସୁବାସ ଦିଗଲ ନାମକ ଜଣେ ଯୁବକକୁ ଗିରଫ କରିଥିଲା ପୋଲିସ। ତାଠୁ ମିଳିଥିବା ତଥ୍ୟ ମୁତାବକ ନୟାପଲ୍ଲୀର ମେଘା ରେସିଡେନ୍ସିରୁ 60 କେଜିରୁ ଅଧିକ ଗଞ୍ଜେଇ ଜବତ କରିଛି ପୋଲିସ। ଏହା ସହିତ 3 ଜଣଙ୍କୁ ଗିରଫ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରୁଛି ପୋଲିସ। ନିଶା ବିରୋଧରେ ନୋ ଟଲରେନ୍ସ ନୀତି ଆପଣେଇଥିବା କମିଶନରେଟ୍ ପୋଲିସ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ଅଭିଯାନ ଚଳାଇଛି। ଆଜି ମଧ୍ୟ ଭୁବନେଶ୍ୱରରେ ଜୋରଦାର ଚଢ଼ାଉ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।
କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ପୁଣି ବଡ଼ ସଫଳତା ମିଳିଛି ଏବଂ ଆଜି ମଧ୍ୟ ଗଞ୍ଜେଇ ବେପାରୀଙ୍କୁ ଠାବ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଚିତ୍ର ଦେଖିବା ପାଇଁ ଚାହିଁବେ, ଆପଣ ଦେଖୁଥିବେ, ଇଏ ହେଉଛି ସେ ଗଞ୍ଜେଇର ପୁଡ଼ିଆ ରହିଛି ଏବଂ ତିନି ଜଣଙ୍କୁ କାବୁ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆପଣ ଚିତ୍ର ଦେଖୁଥିବେ, କିଛି ଦିନ ପୂର୍ବରୁ ମଧ୍ୟ ଆହୁରି ଦୁଇ ଜଣଙ୍କୁ କାବୁ କରାଯାଇଥିଲା ଯେତେବେଳେ ଡିଲ୍ ହେଉଥିଲା ଏବଂ ୟାକୁ ଆଣିକି ଏଇଠି ଭୁବନେଶ୍ୱରର ଏକ ହୋଟେଲ ରହିଛି, ସେଇ ହୋଟେଲ ଭିତରେ ପୋଲିସ ବର୍ତ୍ତମାନ ପହଞ୍ଚି, ସ୍ପେଶାଲ କ୍ରାଇମ୍ ୟୁନିଟ୍ ପହଞ୍ଚି ତାଙ୍କୁ କାବୁ କରିଛି। ଆପଣ ଦେଖୁଥିବେ, ଇଏ ହେଉଛି ପୁଡ଼ିଆ ପୁଡ଼ିଆ ଗଞ୍ଜେଇ, ପାଖାପାଖି 50 କିଲୋରୁ ଅଧିକ ଇଏ ଗଞ୍ଜେଇ ହେବ ବୋଲି ଯାହା ଅନୁମାନ କରାଯାଉଛି। ଆପଣ ଦେଖୁଥିବେ, ସେମାନଙ୍କ ଠାରୁ ମୋବାଇଲ ଜବତ କରାଯାଇଛି ଏବଂ ଏଥିରେ ଯେଉଁ ସେଣ୍ଟ ବ୍ୟବହାର କରାଯାଉଛି ତାକୁ ମଧ୍ୟ ଜବତ କରିଛି ପୋଲିସ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛନ୍ତି ସେଇ ଅଭିଯୁକ୍ତମାନେ ଯେଉଁମାନେ କି ଏଇ ଗଞ୍ଜେଇ ଚାଲାଣରେ ରହିଛନ୍ତି ଏବଂ ବିଶେଷ କରି ଆପଣ ଦେଖୁଥିବେ ଯେଉଁ ପ୍ୟାକେଟ୍ ଗୁଡ଼ିକ କରାଯାଇଛି, ଏଗୁଡ଼ିକ ସବୁ ଏଇଠୁ ଚାଲାଣ କରାଯାଇଥାନ୍ତା। ପୂର୍ବରୁ ମଧ୍ୟ ଅନେକ ବେପାରୀଙ୍କୁ ମଧ୍ୟ ପୋଲିସ କାବୁ କରିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହୋଟେଲ ଭିତରେ ରହି ଏଇଭଳି ଭାବରେ କାରବାର କରୁଥିଲେ, ଯାହାକୁ ନେଇକି ପୋଲିସ ସେମାନଙ୍କର ପିଛା କରୁଥିଲା ଏବଂ ଆଜି ସନ୍ଧ୍ୟାରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ହୋଟେଲ ପରିସର ଯେଉଁଠିକି ପୋଲିସ ସେମାନଙ୍କୁ କାବୁ କରିଛି। କାରଣ ପୂର୍ବରୁ ମଧ୍ୟ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗୋଡ଼େଇ ଗୋଡ଼େଇ ଅଭିଯୁକ୍ତମାନଙ୍କୁ କାବୁ କରିଥିଲା। ଏ ଘଟଣାରେ କେତେ ଜଣଙ୍କୁ ରଖିଛି ତା ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ କେତେ ଜଣ ଅଭିଯୁକ୍ତ ଏଇଠୁ ଧରା ପଡ଼ିଛନ୍ତି, କେମିତି ସାର୍ ତାଙ୍କୁ ଟ୍ରାକ୍ କରାଗଲା?
ଗତକାଲି ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ଗୋଟେ ଇନପୁଟ୍ ମିଳିଥିଲା, କିଛି ଗଞ୍ଜେଇ ବେପାରୀ ଭୁବନେଶ୍ୱର ସହରରୁ ସହର ବାହାରକୁ ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଛନ୍ତି ବୋଲି। ସେହି ପରିପ୍ରେକ୍ଷୀରେ ଆମେ କାଲି ଚଢ଼ଉ କଲାବେଳକୁ ସଡ଼କ ବସ୍ତି ୟୁନିଟ୍ 6ରୁ ଦୁଇ ଜଣ ବ୍ୟକ୍ତିଙ୍କୁ ଆମେ ଧରିଥିଲୁ ତାଙ୍କ କାର୍ ସହିତ, ଆଉ 90 କେଜି ଗଞ୍ଜେଇ ତାଙ୍କ କାର୍ରୁ ମିଳିଥିଲା। ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କରାହେଇଥିଲା, ଜଣାପଡ଼ିଥିଲା ଗୋଟେ ବହୁତ ବଡ଼ ରେକେଟ୍ ଏଠି ଭୁବନେଶ୍ୱର ସହରରେ ଫଙ୍କସନ୍ କରୁଛି, ଯେଉଁଥିରେ ବହୁତ ଏ ପ୍ରକାର ଗଞ୍ଜେଇ ବେପାରୀ ଅଛନ୍ତି ଯେଉଁମାନେ କି ରିଟେଲିଂ କରୁଛନ୍ତି। ସୁଭାଶିଷ ଦିଗଲ ଯିଏ ପ୍ରିନ୍ସିପାଲ ଏକ୍ୟୁଜ୍ ଥିଲେ, ତାର ସହଯୋଗୀ ଥିଲେ ସମସ୍ତେ। ତାଠୁ ଇନପୁଟ୍ ପାଇଲା ପରେ ଆମେ ଆଉ ଗୋଟେ କାର୍ ଜବତ କରିଥିଲୁ, ଯେଉଁଥିରେ ପ୍ରାୟ 20 କେଜି ଗଞ୍ଜେଇ ଥିଲା। ଆଉ ଫର୍ଦର ଇଣ୍ଟ୍ରୋଗେସନରେ ଜଣାପଡ଼ିଥିଲା ଏମାନଙ୍କର ଆଉ ଗୋଟେ ଷ୍ଟକ୍ ୟାର୍ଡ଼, ଇଏ ମେଗା ରେସିଡେନ୍ସି ଯେଉଁ ଅଛି ନୟାପଲ୍ଲୀ ଥାନା ଅଣ୍ଡରରେ, ଏଇଠି ଆଉ ଗୋଟେ ଷ୍ଟକ୍ ୟାର୍ଡ଼ ସେମାନେ କରିଥିଲେ, ଯେଉଁଠି ତିନି ଜଣ ବ୍ୟକ୍ତିଙ୍କୁ ଆମେ ଅଟକ ରଖିଛୁ। ଆଉ ଅନୁମାନ କରୁଛୁ ପ୍ରାୟ 50ରୁ 60 କେଜି ଗଞ୍ଜେଇ ଏ ଜାଗାରେ ସେମାନେ ଗଚ୍ଛିତ କରି ରହିଥିଲେ, ଯେଉଁଟାକି ସେମାନେ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ରିଟେଲ୍ କରିବା ପାଇଁ ଚେଷ୍ଟା କରୁଥିଲେ।
ଏବଂ ଏଇ ହୋଟେଲର ଯେଉଁ ସିସିଟିଭି ଫୁଟେଜ୍ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯିବ, କାରଣ ଆପଣ ଦେଖୁଥିଲେ ଯେ ସେମାନଙ୍କ କିଭଳି ଭାବରେ ତାଙ୍କୁ ଧରାଯାଇଛି ଏବଂ ତାଙ୍କଠାରୁ ଗଞ୍ଜେଇ ଗୁଡ଼ିକ ଜବତ କରାଯାଇଛି। ଦୀର୍ଘ ଦିନ ହେବ ଏମାନେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବିଭିନ୍ନ ଗ୍ରାହକମାନଙ୍କୁ ଏଇ ଗଞ୍ଜେଇ ଯୋଗାଇ ଦେଉଥିଲେ। ଯେହେତୁ କନ୍ଧମାଳର ଗଞ୍ଜେଇର ଚାହିଦା ରହିଛି, ଚାହିଦା ଅନୁସାରେ ସେମାନେ ଯୋଗାଇ ଦେଉଥିଲେ, ଯାହା ସୂଚନା ମିଳୁଛି। ତ ଆପଣ ଦେଖୁଥିବେ, ଏମାନେ କାରରେ ବିଭିନ୍ନ ସ୍ଥାନରେ ଆଣିକି ଯୋଗାଉଥିଲେ ଏବଂ ଯାହା ପୂର୍ବରୁ ଦୀର୍ଘ ଦିନ ଧରି ଏମାନେ ଏଇ ଅଞ୍ଚଳରେ ରହିଥିଲେ ଏବଂ ଏଇ ଯେଉଁ ଘର ରହିଛି ମେଗା ରେସିଡେନ୍ସିର, ଏ ଘରକୁ ମାସେରୁ ଉର୍ଦ୍ଧ୍ୱ ସମୟ ଧରି ସେ ଭଡ଼ାରେ ନେଇଥିଲେ। ଆପଣ ଦେଖୁଥିବେ ଯେ ଏ ମେଗା ରେସିଡେନ୍ସିର ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯିବ। ଯଦି ତାଙ୍କର ସମ୍ପୃକ୍ତି ବାହାରିବ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ପୋଲିସ ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।